ରଫାଦଫା କରିବାକୁ ଲାଞ୍ଚ ମାଗିଥିବା ଏସ୍ଆଇ ସଂଯୁକ୍ତା ପଲେଇଙ୍କୁ ସସ୍ପେଣ୍ଡ କଲେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ। ଲାଞ୍ଚ ମାଗିବା ଅଡିଓ ଟେପ୍ ଖବର ପ୍ରସାରିତ ପରେ ଏସ୍ଆଇ ସଂଯୁକ୍ତା ପଲେଇଙ୍କୁ ସସ୍ପେଣ୍ଡ କଲେ ଖୋର୍ଦ୍ଧା ଏସ୍ପି। ସୂଚନା ମୁତାବକ, ବେଗୁନିଆ ଅଞ୍ଚଳର ଜଣେ ଯୁବକ ତାଙ୍କ ସାଙ୍ଗ ସହ ପ୍ରେମିକାକୁ ଦେଖା କରିବାକୁ ବେଗୁନିଆ ଥାନା ଦକ୍ଷିଣ ପରିଖତା ଗ୍ରାମକୁ ଯାଇଥିଲେ। ପୋଖରୀ କୂଳରେ ଯୁବକ ଗାଡ଼ିର ହର୍ଣ୍ଣ ମାରିବାରୁ ଯୁବକ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଏହାପରେ ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ। ପୋଲିସ ଯୁବକ ଦୁହିଁଙ୍କୁ ଗିରଫ କରିବା ସହ ମାମଲାଟିକୁ ରଫାଦଫା କରିବା ପାଇଁ ଗିରଫ ଯୁବକଙ୍କୁ ପରିବାରକୁ ଲାଞ୍ଚ ମାଗିଥିଲେ।
ତମ ମେଡିକାଲ ହଉ କି ଯୋଉ କାଲ ବି ହଉ, ଏଇଟା ଥାନା କଥା, ବୁଝିଲେ କି ନାଇଁ?
ହଁ, ମୁଁ ବୁଝୁଛି।
ମାନେ ଆଣିକି ଠକି ଠକି ହେଇଗଲା, କେତେ ଦିନ ହେଇଗଲା, ତାକୁ ତ ନେଇକି ଆସିଲା ଲାଷ୍ଟ 7 ଡେଜ ପରେ। ମୁଁ ଆଜି କହିଲି, ଡାକିଲି, ସେ ଆଜି ଡିଏସପି ସାର୍ ଫୋନ କରିଥିଲେ, କହିଲେ କେସ୍ ଟା ଟର୍ନ କରିଦିଅ। ସେ ଯଦି ସେମାନେ ଶୁଣୁନାହାନ୍ତି ଶୁଣୁନାହାନ୍ତି, ଆପଣ କାହିଁକି ତାଙ୍କୁ ବାରମ୍ବାର ଡାକୁଛନ୍ତି? ଠିକ ଅଛି, ମୁଁ ତ ଏବେ ତମେ ଆସିଲନି, ଆଜି ଲାଷ୍ଟ ଥିଲା, ମୁଁ କେସ୍ ଟର୍ନ କରୁଛି, ହେଲା।
ନାଇଁ ମ୍ୟାଡ଼ାମ, ଆମେ କାଲି ସକାଳେ ଆଉ ଏତିକି ହବନି ମେଡିକାଲ।
ହବନି, ହେଲା।
ଭାଇ
ତମେ ମତେ ସେଦିନ ମତେ କଣ କହିକି ଗଲ? ମୁଁ ଆସିଲି ମ୍ୟାଡାମ, ଇଏ କରିକି ଯିବି। ସେଦିନ ଆସିଲ, କଣ ଦେଇକି ଯାଇଥିଲ ମତେ?
କଣ ଦେଇଥିଲି?
ହଁ।
ପଇସା ଦେଇଥିଲି।
କେତେ?
2000। ମୁଁ କହିଲି ଆଉ ଯୋଉ ଆସିବି, ଆଉ 3000 ଦେଇକି ଯିବି କହିଥିଲି ବା।
ଶୁଣନ୍ତୁ ଶୁଣନ୍ତୁ, ତମ କଥାରେ ମାନେ କମିଟମେଣ୍ଟ ଠିକ ନାହିଁ। ତମ ବାପାଙ୍କୁ ଆଜି କହିଲି ବି ଆସିବା ପାଇଁ, ସେ ତାଙ୍କୁ ଡକେଇଥିଲି କଥା ହେବା ପାଇଁ, ସେଟା ବି କଲନି ଏବେ ତମେ, ନୁହେଁ କି? ଛାଡ।
ଏପରିକି ଗିରଫ ଯୁବକଙ୍କ ପରିବାର ଠିକ୍ ସମୟରେ ଥାନାରେ ପହଞ୍ଚି ଲାଞ୍ଚ ନ ଦେବାରୁ ମାମଲାକୁ ଆହୁରି କଠୋର କରିବାକୁ ଫୋନରେ ଧମକ ଦେଇଥିଲେ ଏସ୍ଆଇ ସଂଯୁକ୍ତା ପଲେଇ। ଫଳରେ ଖବର ପ୍ରସାରିତ ପରେ ଆଜି ଖୋର୍ଦ୍ଧା ଏସ୍ପି ଉକ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କରିଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।